ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ଆଜି ଗୋଟେ ହାଟ ଯାଇଛି, ଆଉ ହାଟରେ ବର୍ତ୍ତମାନ ଭିଡ଼ିଓ ବନେଇବା। ଆଉ କ'ଣ କ'ଣ ଆସିଛି ହାଟ ନାଁ ହେଉଛି ଭାଲକି ହାଟ। ଆଉ ଚାଲନ୍ତୁ ହାଟ ବୁଲିବା, କ'ଣ କ'ଣ କିସ ଆସିଛି ଦେଖିବା ଟିକେ। ଏଇ ହାଟ ଖୁସୁଳା ଶାଗ ଛୁଆଟେ ବସିଛି। ଖୁସୁଳା ଶାଗ କେତେ ଟଙ୍କା? 3 ବିଡ଼ା 10 ଟଙ୍କା। ତା ପାଖରେ ବିଲାତି ଅଛି। ଚାଲ, ଏଟା ଆଉ ଗୋଟେ କି ଶାଗ? ଏଟା ପାଳଙ୍ଗ ଶାଗ ଅଛି। ଆଉ ଦେଖିବ ଟିକେ, ଛାଡ଼, ହାଟ ଟିକେ ଭିଡ଼ ଅଛି। ବନ୍ଧାକୋବି କି ହେଲା? ଆଚ୍ଛା, ହାଟ ଆସିଛ?
ବୁଢ଼ୀ ପାଖରେ ଉଠି।
ସାଙ୍ଗ ହେଇକି ଟିକେ ଉଠେଇବା, କହିକି ଉଠେଇବା। ଅଜା ଆମର ଆସିଛନ୍ତି ହାଟ। ହାଟ କ'ଣ ନେଲ? କ'ଣ ହାଟ କ'ଣ କ'ଣ ନେଇଛ? ଦେଖା ଦେଖାଅ ଟିକେ। ଅଜା ଆମର ଟିକେ ଲାଗନ୍ତି, ତେଣୁ ତାଙ୍କ ସାଙ୍ଗେ ଟିକେ ଆମେ ଲାଗିଦେଲେ। କଞ୍ଚା ଲଙ୍କା ଅଛି, ଦେଖିପାରୁଛନ୍ତି କେତେ ସୁନ୍ଦର କଲରା। ଭାଇ, ପରିବା ବିକୁଛ? ଭାଇ ମୋର ଦେଖ ଦେଖ, ମୋତେ ଦେଖିକି ବ୍ଲଗର ଲୋକ ମୋତେ ମାରିବା ପାଇଁ ଚାହୁଁଛନ୍ତି। ଭାଇ ହେଇଛି ବୋଲି ଭାଇକି ମାରିବ ବୋଲି କହୁଛି। ଦେଖୁଛନ୍ତି, ଆଉ ବଢ଼ିଆ ବାଡ଼ିରେ ବିମ୍ ଆଣିଛି, ଆଉ ବିଲାତି, ଧନିଆ ପତ୍ର ଆଉ କଲରା, ଧନିଆ। ବିଲାତି କି ରେଟ୍ ଅଛି ଆଜି ବିଲାତି?
20 ଟଙ୍କା କିଲୋ ବିଲାତି। 10 ଟଙ୍କା କିଲୋ। କି କରୁଛ? ଏଟା ଟିଭିରେ ଦେଖୁ ତୁଇ କେନେ।
ଭାଇ ଆମର ହାଟ ନେଇତେ ହାଟ ଆସିଛି, କ'ଣ ନେଇଛି ଦେଖିବା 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 ଦେଖିବା। ନାଉ ନେଇଛ, ଆଉ କ'ଣ ନେଇଛ? ଆଉ ଏବାର ଚାଲନ୍ତୁ, ଦେଖିପାରୁଛନ୍ତି ସବୁ। ଆଉ ଭେଣେଇ ଆମର ଦେଖିଛନ୍ତି ମୂଳା ନେଇକି ଆଇଛନ୍ତି। ଏ ଦେଖିଛନ୍ତି ପାଳଙ୍ଗ ଶାଗ, ମୂଳା ହେଇଛି, ମୂଳାଟା ମୂଳା ଭଳିଆ ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ମଉସା, ବନ୍ଧା ଆଣିଛ? ବନ୍ଧା କେତେ ଲେଖା?
20 ଟଙ୍କା ଯୋଡ଼ା 30।
ଓହୋ, ଇଏ 20 ଟଙ୍କା, ଇଏ ଯୋଡ଼ା 30, 15 ଟଙ୍କା, 30 ଟଙ୍କା। ଆମେ ୟୁଟ୍ୟୁବରେ ଟିକେ ଭିଡ଼ିଓ ଫିଡ଼ିଓ ବନାଉଛୁ, ଆଉ ସେଇଥିପାଇଁ ପଚାରୁଛି। ଆଉ ହଇ, ହଁ, ତୁମର ବାଇଗଣଟା ଅଛି। ତା ବାଇଗଣ ଭାଇ ଆଣିଛନ୍ତି, ବାଡ଼ି ବାଇଗଣ। କେତେ ଟଙ୍କା ବିକୁଛନ୍ତି? ଏ ତମର ବାଡ଼ି ବାଇଗଣ? ଆଚ୍ଛା।
ବିନା ସାର।
ଆଚ୍ଛା।
ସାର ବିଷ କିଛି ଲାଗିନି।
ଚାଷୀ ଲୋକ ନିଜେ କରିଛନ୍ତି, ନିଜେ କରିକି ଆଣିଛନ୍ତି। ଚାଲନ୍ତୁ ଆଗକୁ ଦେଖିବା। ଏସବୁ ଦେଖୁଛନ୍ତି, ଇଏ ହେଉଛି ଚିନି ଆଳୁ, କେଶର ଆଳୁ। ମାମୁଁ ଆମର ଆଣିଛନ୍ତି ମଞ୍ଜା, କଦଳୀ ଆଉ ଇଏ ଜଣେ ମାମୁଁ ଆମର ଫୁଲକୋବି ଆଣିଛନ୍ତି।
ନା।
30 ଜାଗାରେ 20, 20 ଜାଗାରେ 30 କରିଦିଅ, 20 କରିଦିଅ, 20 କଲି।
ଦେଖନ୍ତୁ, ଇଏ ଗୋଟେ ଶାଗ। ଶାଗଟିର ନାଁ ହେଉଛି ଖେସାରୀ ଶାଗ। ଚଣା ଖେସାରୀ ଯେଉଁ ଆମେ ଖାଉ, ତାର ଶାଗ ଇଏ। ଶାଗଟା ଟିକେ ଦୌଡ଼ିଆ ରୁହେ, ହେଲେ ଟେଷ୍ଟ ଭଲ, ଭିଟାମିନ୍ ପ୍ରଚୁର ପରିମାଣରେ ଅଛି ଆ ଦେହରେ। ଆଉ ମେନ୍ ଜିନିଷଟା ଦେଖ, ମଉସା ବିକୁଛନ୍ତି ସୁଖ ଖୁସି ଆନନ୍ଦ, ବ୍ରାକେଟରେ ଶୁଖୁଆ। ମଉସା ଭାରି ଖୁସି, ଲୋକମାନଙ୍କୁ ଦେଉଛନ୍ତି ଶୁଖୁଆ, ସୁଖ ଖୁସି ଆନନ୍ଦ। ଏ ଦେଖୁଛନ୍ତି। ଆଉ କ'ଣ କ'ଣ ଆସି ଦେଖିବା।
କି ରେ?
ଏ ସାରୁ କେତେ ଟଙ୍କା? ସେଇଭଳିଆ। ଆଉ ସାରୁ ଦେଖିପାରୁଛନ୍ତି, ଏ ସିମ, ଦେଶୀ ସିମ। ହଁ।
ମୋ ଦେଶୀ ବାଡ଼ି ଅଛି।
ଏଠି ଶୁଖୁଆ ଗୋଟେ, ଏଠି ବି ଶୁଖୁଆ ରହିଛି। ଶୁଖୁଆ ସମୁଦ୍ରିଆ, ଦେଶୀ ସବୁ ଅଛି।
ଠିକ କୁହ।
ଭିଡ଼ିଓ ୟୁଟ୍ୟୁବ। ଏଠି ଦେଖୁଛନ୍ତି ମୂଳା ଶାଗ, ଆଉ ଭିଡ଼ ବଡ଼ ଜୋର, ମୂଳା ବଡ଼ ବଡ଼ ବିଡ଼ା ହେଇଛି, ଦେଖିପାରୁଛନ୍ତି। ଲୋକ ପୁରା ବ୍ୟସ୍ତ ନେବା ପାଇଁ। ଭାଇ ଆମର ପଇସା ଫେରେଇ ପାରୁନାହାନ୍ତି। ଦେଖୁଛନ୍ତି ମୂଳା ଶାଗ, ପଖାଳଟା ହବ।
ନା ପାଳକୁ ଯିବ ମୂଳା ଏଇ ସାଇଜ ହେଇଛି।
ଏଇ ଆମର ଭାଇ ପୁରା ବାଡ଼ିଆ ଲୋକଟା। କି କି ଜିନିଷ ଦେଖ ବିକୁଛନ୍ ସବୁ। ତାଙ୍କ କାନ କୁଣ୍ଡେଇଲା ନା କୁଣ୍ଡେଇ ହେଉଛନ୍। ମଟର ଛୁଇଁ ବାଡ଼ିରେ ତାଙ୍କର, ଫୁଲକୋବି, ଧଣିଆ ପତ୍ର, ମୁଗ, କୋଳଥି, ଧଣିଆ। ତାଙ୍କର ଫୁଲଗା ବଢ଼ିଆ ହେଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଏ 20, ଏ 30 ଟଙ୍କା, ସେପଟେ 20 ଟଙ୍କା।
ଏଇ ଗାଡ଼ିଟା ଯାଇଥିଲା
ମାମୁଁ ଆମର ବିକୁଛନ୍ତି।
ରଥ।
ଟିକେ ଖାଲି ଟିକେ। ଆଉ ଏ ବିଲାତି। ଇଏ ହେଉଛି ଆଜି ପ୍ରଥମ ଥର ପାଇଁ ଗୋଟେ ହାଟ ଆସିଛି, ସେ ହେଉଛି ଭାଲୁକି ହାଟ। ଛୁଆମାନେ ଦେଖୁଛନ୍ତି କଞ୍ଚା ଲଙ୍କା ବିକୁଛନ୍ତି ତାଙ୍କର। ଭାଗ 10 ଟଙ୍କା ନାଇଁ?
ଫୁଲକୋବି ବାହାରିଗଲା ଏକ।
ଇଏ ଉଲକୋବି ଢଙ୍କେଇ ଦେବ। ଏଇ ଦେଖନ୍ତୁ, ଥରେ ଯାଇଥିଲେ ଚାଷୀଙ୍କ ତାଙ୍କ ବାଡ଼ିକି, ତାଙ୍କ ସେଇ ଉଲକୋବି ଦେଖିପାରୁଛନ୍ତି କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇଛି। ଆଉ ନିଜେ ଚାଷୀ ନିଜେ କରିଛନ୍ତି।
ଇଏ ଗୋଟେ ବଡ଼ ଚାଷୀ।
ଆଉ ଏଇ ଗୋଟେ ଚାଷୀ ଭାଇ, ପରିବା ବିକୁଛ ଆଜ୍ଞା? କି ଗା ଫୁଲ ଗା? ମୁଁ ଯେ ଫୁଲ କୋବି ଗା ବୋଲି। ଭାଇ ତ ଟିକେ ଲାଗିଦେଲେ ତାଙ୍କ ପାଇଁ। ଆଉ ଏଥିଲା ପରିବା ମାର୍କେଟର ଦେଖିପାରୁଛନ୍ତି। ଆଉ ଏ ବାବୁ, ଏଇଟା କିସଟା?
ଫୁଲକୋବି।
ଏଟା ଫୁଲକୋବି। ଆଉ ଏଇଟା ପୋଇ। ଏଇଟା ଏତେ ବଡ଼ ଯେ ତାର ଜନ୍ମରୁ ବାହାରିନି ଯେ, ତା ଜନ୍ମରୁ ବାହାରିନି ଯେ। ଇଏ ଦେଖୁଛନ୍ତି ଆମର ଇଏ ଜଣେ ଭଣଜା ହେବେ, ଆଉ ସେ ଫୁଲକୋବି ତାଙ୍କର ପରିବା ବାଡ଼ିର, ତାଙ୍କର ବାଡ଼ିର ପରିବା ବାହାରିଛି, ନେଇକି ଆସିଛନ୍ତି, ଦେଖିପାରୁଛନ୍ତି। ଇଏ ମାମୁଁ ତାଙ୍କର ବିମ୍ସ ବାଡ଼ିରେ ବାହାରିଛି, ବିମ୍ ନେଇକି ଆସିଛନ୍ତି। ଆଉ ଇଏ ବନ୍ଧାକୋବି ସବୁ ଚାଷୀ। ଇଏ ବି ଜଣେ ଭାଇ ଜଣେ ତାଙ୍କର ଆଣିଛନ୍ତି ଖେସାରୀ ଶାଗ, ଖେସାରୀ ଶାଗ। ଆଉ ଏଥିରେ ପ୍ରଚୁର ଭିଟାମିନ୍। ଏଇ ଥିଲା ଭାଲୁକି ହାଟ, ପରିବା ହାଟ। ଆଉ ଏ ଦେଖିପାରୁଛନ୍ତି, ଇଏ ହେଉଛି ଭାଲୁକି ପରିବା ହାଟ। ଆଉ ବିଭିନ୍ନ ପ୍ରକାର ପରିବା ସବୁ ଏଠି, ସବୁ ଚାଷୀ ହାଟ, ଚାଷୀମାନଙ୍କର କୌଣସି ଗୋଦାମ କିମ୍ବା କୌଣସି ବାହାରିଆ ପରିବା ନୁହେଁ, ସବୁ ଆମ ଏଇ ଲୋକାଲରେ ସବୁ ଚାଷ। ଏଠି ପ୍ରାୟ ସବୁ ଚାଷୀ ବାସ କରନ୍ତି ପାଖାପାଖି। ଜାମଶୁଳ ଏରିଆରେ ପ୍ରାୟ ଚାଷ ବେଶୀ ହେଉଛି। ବଣଙ୍ଗକଡ଼ ନଦୀ କଡ଼, ସେଠି ସବୁ ଚାଷ କରୁଛନ୍ତି, ସବୁ ଚାଷୀମାନଙ୍କର ହାଟ ସବୁ ଏଠି। ଚାଲନ୍ତୁ, ଆଉ ବାକି କ'ଣ ହାଟରେ କ'ଣ କ'ଣ ଅଛି ଦେଖିବା ଟିକେ। ଏଠି ଦେଖୁଛନ୍ତି ହାଟ ସାମ୍ନାରେ ଗୋଟେ ଅଛି ବାବାଙ୍କର ମନ୍ଦିର, ମନ୍ଦିର କାମ ଚାଲିଛି। ଶ୍ରୀ କଣ୍ଠେଶ୍ୱର ବାବା ନମ। ସ୍ଥାନ ହେଉଛି ଭାଲୁକି, ଦେଖିପାରୁଛନ୍ତି। 2010 ମସିହାରେ ସ୍ଥାପିତ ହୋଇଥିଲା ଏ ମନ୍ଦିର। ଏଠି କିଛି ଦିନ ପୂର୍ବରୁ ପରେ ଆପଣଙ୍କର ଜାନୁଆରୀ 26 ଏଠି ମେଳା ମଧ୍ୟ ହେବ। ଏ ଦେଖୁଛନ୍ତି, ଏ ଯେଉଁ ପଡ଼ିଆ ଦେଖାଯାଉଛି, ପଡ଼ିଆ ସାରା ଲୋକ ଭର୍ତ୍ତି ହେବେ। ଏଠି ବିଭିନ୍ନ ପ୍ରକାର ଯାତ୍ରା ଲାଗିବ। ଚାଲନ୍ତୁ, ଆଉ କ'ଣ କ'ଣ ଏପଟେ ସବୁ ଅଛି ଦେଖିଦେବା ଟିକେ। ଏଠି ଦେଖିପାରୁଛନ୍ତି ସବୁ ଗଜା ମୁଗର ସବୁ ଆଇଟମ୍ ହେଇଛି, ମାମୁଁ ଆମର ବିକୁଛନ୍ତି। ଏ ଦେଖିପାରୁଛନ୍ତି, ବହୁତ ପ୍ରକାର ଆଇଟମ୍, ଗଜା ମୁଗ ଗଜା ଏ ଦେଖିପାରୁଛନ୍ତି। ଭାଲିକି ହାଟ। ଏଠି ଲଙ୍କା କଟା ଚାଲିଛି, ଦେଇପାରୁନାହାନ୍ତି। ଏ ହାଟ। ଆଉ ଏଠି ସବୁ ମିଠା ଦୋକାନ, ସବୁ ପୁଡ଼ିଆ ବନ୍ଧା ହେଉଛି। ଲୋକମାନେ ପୁଡ଼ିଆ 10 ଟଙ୍କା 20 ଟଙ୍କା ସବୁ ନେବେ, ବିଭିନ୍ନ ପ୍ରକାର ମିଠା। ଆଉ ଚାଲ କ'ଣ କ'ଣ ଆଉ ଏପଟେ ଦେଖିବା। ହାଟର ସ୍ପେଶାଲ ଜିନିଷ ଚାଲନ୍ତୁ ଦେଖିବା। ଏଇ ଦେଖୁন ହାଟର ସ୍ପେଶାଲ। ହଁ, ଏଇଟା ସ୍ପେଶାଲ ଜିନିଷ ଇଏ ଦେଖିପାରୁଛନ୍ତି। ହାଟକୁ ଆସିବ ମାନେ ଟିକେ ଅଧେ ନ ପିଇଲେ ଆମେ ଭଲ ଲାଗେନି। ତୁମେ ଯୁଆଡ଼େ ଆମେ ସିଆଡ଼େ। ଏଠି ପଞ୍ଚାୟତରେ ସବୁ ତାଙ୍କର ଏଠି ପଞ୍ଚାୟତ ଅଛି, ପଞ୍ଚାୟତରେ ଚାଉଳ ବଣ୍ଟନ ହେଉଛି ଭାଲକି ପଞ୍ଚାୟତରେ। ଆଉ ତା ସାଙ୍ଗରେ ଯଦି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଦେଖିପାରୁଛନ୍ତି ସବୁ ଜିନିଷପତ୍ର ସବୁ ଟିକେ ଅଧେ ବିକ୍ରି ହେଉଛି। ଏ ଦେଖିପାରୁଛନ୍ତି, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଜିନିଷ ବି ଅଛି। ଏ ଗ୍ଲାସ୍ କେତେ ଟଙ୍କା ବିକୁଛନ୍ତି?
ବହୁତ ରେଟ୍ ଥିବ।
20 ଟଙ୍କା।
20 ଟଙ୍କା କି ଗୋଟା ଏଇଟା ଦେଖ, ଯେଟା ପଛରେ ଅଛି ସବୁ।
ଏ ଗ୍ଲାସ୍ କେତେ ଟଙ୍କା ବିକୁଛନ୍ତି?
10 ଟଙ୍କା 20 ଟଙ୍କା।
ଏ ଗ୍ଲାସ୍ ତାଙ୍କର ଦେଖୁଛନ୍ତି, ଗ୍ଲାସ୍ 20 ଟଙ୍କା, 10 ଟଙ୍କା ସବୁ ଗ୍ଲାସ୍ ଅଛି। ଏ ଦେଖିବ, ଗୋଟା 20, 10 ଏସବୁ ଅଛି। ହଁ, ଏସବୁ ମାଇଣ୍ଡ ଫ୍ରେଶ୍ ପାଇଁ ଜିନିଷ ଟିକେ ୟୁଜ୍ କରୁଛନ୍ତି ଲୋକ, ଦିନ ସାରା ପରିଶ୍ରମ କରିକି ଆସନ୍ତି। ଏପଟରେ ବି ଦେଖିପାରୁଛନ୍ତି ସବୁ ସେଇ ଟାଇପ୍ର ସବୁ ଅଛି। ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ଏଠି ସବୁ ଗରମା ଗରମ ଛଣା ଚାଲିଛି, ଦେଖିପାରୁଛନ୍ତି। ଭିତରେ ଚାଟ୍ ଆଉ ପକୁଡ଼ି, ବରା, ଏଠି ଭିଡ଼ ଲାଗିଛି। ଆଉ ଏପଟେ ମାଛ ମାଂସ ହାଟ। ଭାଇ ଆମର ମାଇଣ୍ଡ ଫ୍ରେଶ୍ ଜିନିଷ ବିକୁଛନ୍ତି। କେତେ ଟଙ୍କା ଗ୍ଲାସ୍ ବିକୁଛ? 10 ଟଙ୍କା, 20 ଟଙ୍କା ନାଇଁ? ବଡ଼ ଗା ଏଇ ଦେଖୁଛନ୍ତି, ବଡ଼ ଗାକ 20 ଟଙ୍କା ଆଉ 10 ଟଙ୍କା। ଏ ହେଉଛି ଆମର ଦେଶୀ। ଆଉ ଏ ଦେଖ ମାଂସ। ମାଂସ କି ରେଟ୍ ଅଛି ଭାଇ ବର୍ତ୍ତମାନ? 180 ଟଙ୍କା କେଜି ଆପଣଙ୍କର ବ୍ରଏଲର ମାଂସ। ଏପଟେ ସବୁ ବ୍ରଏଲର ମାଂସ ବିକୁଛନ୍ତି। ଆଜ୍ଞା। ଏ ଭାଲକି ହାଟରେ ଭାଇ
ମାଂସ ଅଛି।
ହେଚରି ମାଂସ ଅଛି। କେତେ ନା କେଜି ବିକୁଛନ୍ତି?
220 ଟଙ୍କା।
220 ଟଙ୍କା, ବହୁତ ବଢ଼ିଆ। ଆଉ ଆମର ଏ ଭାଲକି ହାଟରେ ବିକୁଛନ୍ତି। ଧନ୍ୟବାଦ ତଥ୍ୟ ଦେଇଥିବାରୁ।
ଗାଡ଼ି 250 ଟଙ୍କା କହିବା ଦରକାର। ଏଟା ୟୁଟ୍ୟୁବରେ ଛାଡ଼ିବେ ଆଉ।
ଆଉ ଏପଟେ ଚାଲ ମାଛ ଦୋକାନ ଯିବା। ମାଛ ଭାଇ ଏ ବିକୁଛ କି ବିକୁଛ? ଏକା ମାଛ କୁହନ୍ତି ପରା। ଭାଇ ଆମର ମାଛ ବିକୁଛି। ଆଉ ଏ ଦେଖୁଛନ୍ତି ପେଟି ଭିତରେ ମାଛ, ଏପଟେ ମାଛ। ସେ ଭାଇ ବି ଆମର ମାଛ ବିକୁଛନ୍ତି। ଏ ଦେଖିପାରୁଛନ୍ତି ଫ୍ରେଶ ମାଛ, ରୋହି, ଭାକୁଡ଼, ଆଉ ଏସବୁ କ'ଣ ବାହାଲ, ସେପଟେ ବାହାଲ ଅଛି। ଆଉ ଏପଟେ ଏଟା କ'ଣ, ମୁଁ ଏଟା ତ ତାର ନାଁଟା ଭୁଲି ଯାଇଛି। ଇଏ ତାର ଖାଲି ଇଏ ରୋହି ବିକୁଛି। ଏଇ ଥିଲା ଭାଲକି ହାଟ। ଆଉ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ହାଟ ଆସିଛି, ହାଟରେ ବୁଲିକି ମାଇଣ୍ଡ ଫ୍ରେଶ୍ ହେଇଯାଇଛି। ଆଉ ଆପଣମାନେ ହାଟ ବୁଲନ୍ତୁ, ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ଟିକେ ନିହାତି କରନ୍ତୁ। ଇଏ ଥିଲା ଭାଲୁକି ହାଟର ଦୃଶ୍ୟ। ହେଉଛି ବାରିପଦାରୁ ପାଖାପାଖି 25 କିଲୋମିଟର ଦୂରିଆ ଏପଟରେ ଏ ହାଟ। ଇଏ ହେଉଛି ଚାଷୀମାନଙ୍କର ହାଟ। ଆଉ କିଛି ଦିନ ପରେ ଆମେ ଏଇଠି ଆସିବା ପୁଣି। ଇଏ ଭାଲିକି ମେଳା ହେବ ଜାନୁଆରୀ 26 ଉପଲକ୍ଷେ, ତେଣୁକରି ସେ ଭିଡ଼ିଓ ବି ଆମ ଆପଣମାନେ ପାଇବେ। ତେଣୁକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍କୁ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।